ବୃତ୍ତର ପୂର୍ବ ଭାଗର ଏକ ଭିଡ଼ିଓରେ ବୃତ୍ତ କାହାକୁ କୁହାଯାଏ ଏବଂ ବୃତ୍ତରେ କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ, ଜ୍ୟା ଏବଂ ବ୍ୟାସ ସମ୍ବନ୍ଧରେ ଆଲୋଚନା କରି ଆସିଛନ୍ତି। ତେବେ ବୃତ୍ତ କାହାକୁ କୁହାଯାଏ? କୌଣସି ଏକ ବିନ୍ଦୁଠାରୁ ସମାନ ଦୂରତାରେ ବକ୍ରରେଖା ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ବୃତ୍ତ କହିଥାଉ। ଯେପରି ଭାବେ ଆମେ ଦୁଇଟି ବୃତ୍ତ ଏ ସ୍ଥଳରେ ନେଇଛନ୍ତି ଏବଂ କେନ୍ଦ୍ରବିନ୍ଦୁକୁ ଆମେ କ ଓ ଏ ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଏକ ବିନ୍ଦୁ କହିବାକୁ ଗଲେ ଆମେ ଏ ସ୍ଥଳରେ କ ବିନ୍ଦୁ ଏବଂ ଏ ବିନ୍ଦୁକୁ ବୁଝିବା କାର୍ଯ୍ୟ କରିଥାଉ। ଏହି ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମଧ୍ୟ ଆବଦ୍ଧ ଅଟେ ଏବଂ ଏ ସମସ୍ତ ଦୈର୍ଘ୍ୟର ପରିମାଣ ସମାନ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ ଦେଖୁଥିବା ଚିତ୍ରଟିକୁ ଆମେ ବୃତ୍ତ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ବୃତ୍ତକୁ ବୁଝିବା କାର୍ଯ୍ୟ କରି ଆମେ ବୃତ୍ତର ପରିଧିକି ବୁଝିବା କାର୍ଯ୍ୟ କରିବା। କେନ୍ଦ୍ରବିନ୍ଦୁ ଠାରୁ ସମାନ ଦୂରତାରେ ବକ୍ରରେଖା ଦ୍ୱାରା ଯେଉଁ ଆବଦ୍ଧ ଚିତ୍ରଟି ଅଙ୍କନ କରାଯାଇଥାଏ। ତେବେ ଏ ସ୍ଥଳରେ ଆମେ ଦେଖୁଛନ୍ତି, ଏକ ବକ୍ରରେଖା ଦ୍ୱାରା ଏକ ଚିତ୍ର ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ଅଛି। ବୁଝିବା କାର୍ଯ୍ୟ କଲେ ସେହି ବକ୍ରରେଖାଟିକୁ ଆମେ ବୃତ୍ତର ପରିଧି ବୋଲି ବୁଝିଥାଉ ଏବଂ ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ଆମେ ଏପରି କହିପାରିବା, ବୃତ୍ତଟିର ସମୁଦାୟ ଦୈର୍ଘ୍ୟକୁ ଆମେ ବୃତ୍ତର ପରିଧି କହିଥାଉ। ବୃତ୍ତର ଅନ୍ତର୍ଦେଶକୁ ବୁଝିବା କାର୍ଯ୍ୟ କଲେ ଆମେ କହିପାରିବା ଯେ କି ବୃତ୍ତ ଦ୍ୱାରା ସୀମାବଦ୍ଧ ହୋଇଥିବା ଅଞ୍ଚଳକୁ ଆମେ ବୃତ୍ତର ଅନ୍ତର୍ଦେଶ ବୋଲି ବୁଝିବା କାର୍ଯ୍ୟ କରିଥାଉ ଏବଂ ଏହାକୁ ମଧ୍ୟ ଆମେ ବୁଝିବା କାର୍ଯ୍ୟ କରିପାରିବା, ଯେପରି ବୃତ୍ତରେ ଅବସ୍ଥିତ ଥାଇ ସମସ୍ତ ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରକୁ ଆମେ ବୃତ୍ତର ଅନ୍ତର୍ଦେଶ ବୁଝିବା କାର୍ଯ୍ୟ କରିଥାଉ। ତେବେ ଯେପରି ଆମେ ପୂର୍ବ ଆଧାରରେ ତ୍ରିଭୁଜ କ୍ଷେତ୍ରରେ ବୁଝିବା କାର୍ଯ୍ୟ କରିଥିଲେ, ଯେପରି ଆମେ ଚତୁର୍ଭୁଜ କ୍ଷେତ୍ରରେ, ସେହିପରି ଭାବେ ଏ କ୍ଷେତ୍ରରେ ମଧ୍ୟ ଆମେ ଅନ୍ତର୍ଦେଶକୁ ବୁଝିବା କାର୍ଯ୍ୟ କରିପାରିବା। ବୃତ୍ତର ବହିର୍ଦେଶକୁ ବୁଝିବା କାର୍ଯ୍ୟ କରି କହିପାରିବା ଯେ କି ବୃତ୍ତର ବାହାରେ ଥିବା ଅଞ୍ଚଳ ଗୁଡ଼ିକୁ ଆମେ ବୃତ୍ତର ବହିର୍ଦେଶ ବୋଲି ବୁଝିବା କାର୍ଯ୍ୟ କରିଥାଉ। ଅର୍ଥାତ୍ ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ଆମେ ବୃତ୍ତର ବହିର୍ଦେଶ ବୋଲି ବୁଝିବା କାର୍ଯ୍ୟ କରିଥାଉ। ଯେପରି ତୁମେ ପୂର୍ବ ଆଧାରରେ ଅର୍ଥାତ୍ ତ୍ରିଭୁଜ କ୍ଷେତ୍ରରେ, ସେହିପରି ଭାବେ ଚତୁର୍ଭୁଜ କ୍ଷେତ୍ରରେ ଯେପରି ବହିର୍ଦେଶକୁ ଦର୍ଶାଇବା କାର୍ଯ୍ୟ କରିପାରୁଥିଲ, ଠିକ୍ ସେହିପରି ଆଧାରରେ ଦର୍ଶାଇବା କାର୍ଯ୍ୟ କରିପାରିବ। ଆହୁରି ଗୋଟେ କଥା ମନେ ରଖିବା ଯେ କି ଗୋଟିଏ ସମତଳରେ ଏକ ବୃତ୍ତ ଅଙ୍କନ କଲେ ତାହା ତିନି ଭାଗରେ ପରିଣତ ହୁଏ। ପ୍ରଥମକୁ ଆମେ ବୃତ୍ତ ବୋଲି ପଢ଼ିବା କାର୍ଯ୍ୟ କରିଥାଉ ଏବଂ ଦ୍ୱିତୀୟରେ ବୃତ୍ତର ଅନ୍ତର୍ଦେଶ ଏବଂ ତୃତୀୟରେ ଏହାକୁ ବୃତ୍ତର ବହିର୍ଦେଶ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଏ ସ୍ଥଳରେ ଆମେ ଏକ ବୃତ୍ତକୁ ଦେଖିବା କାର୍ଯ୍ୟ କରୁଛନ୍ତି, ଯାହାର କେନ୍ଦ୍ରବିନ୍ଦୁ ଓ ଏବଂ ଏହି ବୃତ୍ତରେ ଏକ ଜ୍ୟା ଅଙ୍କନ କରିଛନ୍ତି, ଯାହାକୁ ଆମେ ଏ ବି ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ବୃତ୍ତରେ ଏ ବିନ୍ଦୁ ଓ ବି ବିନ୍ଦୁ ବ୍ୟତୀତ ଆଉ ଏକ ବିନ୍ଦୁ ସି ବିନ୍ଦୁ ସ୍ଥିରକୃତ କରିଛନ୍ତି। ସେହିପରି ଭାବେ ସି ବିନ୍ଦୁଟି ଏ ବି ର ଯେଉଁ ପାର୍ଶ୍ୱରେ ଅବସ୍ଥିତ, ଏହାର ବିପରୀତ ପାର୍ଶ୍ୱରେ ଆମେ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାକୁ ଆମେ ଡି ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଆମେ ଏ ସି ବି କୁ ଆମେ ଏକ ଚାପ ବୋଲି ପଢ଼ିବା କାର୍ଯ୍ୟ କରିଥାଉ ଏବଂ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ ଏବଂ ଏହାକୁ ଆମେ ଏ ସି ବି ଚାପ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଯେପରି ବୃତ୍ତରେ ଏକ ଚାପକୁ ଆମେ ପଢ଼ିବା କାର୍ଯ୍ୟ କଲେ, ସେହିପରି ଭାବେ ଆଉ ଏକ ଚାପକୁ ମଧ୍ୟ ଆମେ ପଢ଼ିବା କାର୍ଯ୍ୟ କରିପାରିବା ଏବଂ ଏହାକୁ ପଢ଼ିଲେ ଆମେ ଏ ଡି ବି ଚାପ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଦେଖିବାକୁ ଗଲେ ଏହି ସ୍ଥଳରେ ଏ ସି ବି କୁ ଆମେ କ୍ଷୁଦ୍ର ଚାପ ରୂପେ ପଢ଼ିବା କାର୍ଯ୍ୟ କରି ଏ ଡି ବି ଚାପକୁ ଆମେ ବୃହତ ଚାପ ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ଏବଂ ଅନ୍ୟ ଅର୍ଥରେ ଏହାକୁ ବୁଝିବାକୁ ଗଲେ କୁହାଯାଇପାରେ ଯେ କି ଦୁଇଟି ଚାପର ସଂଯୋଗରେ ଏକ ବୃତ୍ତଟି ଗଠିତ ହୋଇଥାଏ।
ତେବେ ACB ଚାପ ଓ ADB ଚାପ ସଂଯୋଗ ଫଳରେ ବୃତ୍ତ ବୋଲି ଚିହ୍ନିଥାଉ। ଏହି ସ୍ଥଳରେ ଆମେ ଦୁଇଟି ବୃତ୍ତକୁ ଦେଖିବା କାର୍ଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ବୃତ୍ତରେ କେନ୍ଦ୍ରବିନ୍ଦୁ ଓ, ବ୍ୟାସ AB, ବୃତ୍ତ ଉପରିସ୍ଥ ଅନ୍ୟ ଦୁଇଟି ବିନ୍ଦୁ ଏକ୍ସ ଓ ୱାଇ। ତେବେ ଆମେ ଏ କ୍ଷେତ୍ରରେ ଦୁଇଟି ଚାପକୁ ପଢ଼ିବା କାର୍ଯ୍ୟ କରୁଛନ୍ତି। ପ୍ରଥମ ଚାପଟିକୁ ଆମେ AXB ଚାପ ଏବଂ ଦ୍ୱିତୀୟ ଚାପଟିକୁ ଆମେ AYB ଚାପ ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଚାପର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଥାଏ। AXB ଚାପ ଓ AYB ଚାପର ସଂଯୋଗରେ ଏକ ବୃତ୍ତ ଗଠିତ ହୋଇଅଛି ଏବଂ AXB ଚାପକୁ ଆମେ ଏକ ଅର୍ଦ୍ଧବୃତ୍ତ ବୋଲି ପଢ଼ିବା କାର୍ଯ୍ୟ କରୁଥିବା ବେଳେ AYB ଚାପକୁ ମଧ୍ୟ ଆମେ ଏକ ଅର୍ଦ୍ଧବୃତ୍ତ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଅର୍ଥାତ୍ ପ୍ରତ୍ୟେକ ଚାପ ଦ୍ୱୟର ପରିମାଣ ସମାନ ରହିଥାଏ। ତେବେ ଚାଲ, ବର୍ତ୍ତମାନ ପାଇଁ ଆମେ ଜାଣିବା ଯେ କି ବୃତ୍ତଖଣ୍ଡ କାହାକୁ କୁହାଯାଏ ଏବଂ ଏହାକୁ ଆମେ କିପରି ଭାବେ ଚିହ୍ନିବା କାର୍ଯ୍ୟ କରିପାରିବା। କୌଣସି ବୃତ୍ତର ଏକ ଚାପ ଓ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଉକ୍ତ ବୃତ୍ତର ଏକ ବୃତ୍ତଖଣ୍ଡ କୁହାଯାଏ। ଯେପରି ଆମେ ଏ ସ୍ଥଳରେ ଏକ ବୃତ୍ତଟିଏ ଅଙ୍କନ କାର୍ଯ୍ୟ କରିଛନ୍ତି, ତେବେ ଏହି ବୃତ୍ତରେ ଆମେ ଏକ ଜ୍ୟା ଅଙ୍କନ କଲେ ଏହିପରି ଭାବେ ଆମେ ଏହାର ନାମ AB ଜ୍ୟା ବୋଲି ରଖିପାରିବା। AB ର ଗୋଟିଏ ପାର୍ଶ୍ୱରେ ଏକ ବିନ୍ଦୁ ସି ଚିହ୍ନଟ କରି ଆମେ ଏହାକୁ ACB ଚାପ ରୂପେ ପଢ଼ିବା କାର୍ଯ୍ୟ କରିବା। ସେହିପରି ଭାବେ AB ଜ୍ୟାର ଅନ୍ୟ ଏକ ପାର୍ଶ୍ୱରେ ଏକ ବିନ୍ଦୁ ଚିହ୍ନଟ କରିବା ଏବଂ ଏହାକୁ ଡି ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ ଏହାକୁ ଆମେ ADB ଚାପ ରୂପେ ପଢ଼ିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କଲେ କୌଣସି ବୃତ୍ତର ଏକ ଚାପ ଓ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଆମେ ବୃତ୍ତଖଣ୍ଡ କହିଥାଉ। ଆମେ ଚିହ୍ନିତ କରୁଥିବା ଅଂଶ ଗୁଡ଼ିକ ଏକ ବୃତ୍ତଖଣ୍ଡ ହୋଇଥାଏ। ଆଉ ଏକ ବୃତ୍ତଖଣ୍ଡ ମଧ୍ୟ ଆମେ ଦେଖିବା କାର୍ଯ୍ୟ କରୁଛନ୍ତି। ଏହାକୁ ମଧ୍ୟ ଆମେ ବୃତ୍ତଖଣ୍ଡ ରୂପେ ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଏହିପରି ଭାବେ ଆମେ ଏକ ଜ୍ୟା ନେଇ ଏବଂ ଚାପ ଦର୍ଶାଇବା କାର୍ଯ୍ୟ କରି ପ୍ରତ୍ୟେକ ଭାଗକୁ ଆମେ ଏକ ବୃତ୍ତଖଣ୍ଡ ରୂପେ ପଢ଼ିବା କାର୍ଯ୍ୟ କରିପାରିବା। ଏକ ବୃତ୍ତଟିଏ ଅଙ୍କନ କରି ଏହାର କେନ୍ଦ୍ରବିନ୍ଦୁକୁ ଓ ଏବଂ ବ୍ୟାସାର୍ଦ୍ଧ ଦ୍ୱୟ ଯେପରି AO ଏବଂ BO ପଢ଼ିବା କାର୍ଯ୍ୟ କରୁଛନ୍ତି। ଏତଦ୍ ବ୍ୟତୀତ ACB ଚାପ ମଧ୍ୟ ପଢ଼ିବା କାର୍ଯ୍ୟ କରୁଛନ୍ତି। ଆଉ ଏକ ବିନ୍ଦୁ ବୃତ୍ତ ଉପରିସ୍ଥ ନେଲେ ଏହାକୁ ଆମେ ଡି ବିନ୍ଦୁ ରୂପେ ପଢ଼ିବା କାର୍ଯ୍ୟ କରି ଆଉ ଏକ ଚାପ ADB ଚାପ ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ଏପରି ସ୍ଥଳରେ ବୃତ୍ତ କଳାକୁ ବୁଝିବାକୁ ଯାଇ ଆମେ ବୁଝିଥାଉ ଯେ କି ଏକ ଚାପ ଓ ତାହାର ପ୍ରାନ୍ତ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ। ତେବେ ଆମେ ଦର୍ଶାଇବା କ୍ଷେତ୍ରରେ ଆଗକୁ ବଢ଼ି କହିପାରିବା ଯେ କି ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏକ ଚାପ ଦ୍ୱାରା ଗଠିତ ଚିତ୍ର ଯାହାକି ଆମେ ଚିହ୍ନିତ କରୁଛନ୍ତି, ଏହା ଏକ ବୃତ୍ତକଳା ଅଟେ। ଯେପରି ଆମେ ଏ ସ୍ଥଳରେ ବୃତ୍ତକଳାକୁ ଦର୍ଶାଇବା କାର୍ଯ୍ୟ କରିପାରିଲେ, ସେହିପରି ଆହୁରି ମଧ୍ୟ ଏକ ବୃତ୍ତକଳାକୁ ଦର୍ଶାଇବା କାର୍ଯ୍ୟ କରାଯାଇପାରିବ। ତେବେ ଏପରି ସ୍ଥଳରେ ଆମେ ଚିହ୍ନିତ କରୁଥିବା ଅଂଶ ମଧ୍ୟ ଏହା ଏକ ବୃତ୍ତକଳାର ଉଦାହରଣ ଅଟେ। ତେବେ ଏହିପରି ଭାବେ ଆମେ ବୃତ୍ତକଳାକୁ ଚିହ୍ନିବା କାର୍ଯ୍ୟ କରିଥାଉ ଏବଂ ବୁଝିବା କାର୍ଯ୍ୟ କରିଥାଉ। ଯେପରି ଆମେ ତ୍ରିଭୁଜାକାର କ୍ଷେତ୍ର ଏବଂ ଚତୁର୍ଭୁଜାକାର କ୍ଷେତ୍ର ପୂର୍ବ ଆଧାରରେ ପଢ଼ିକିରି ଆସିଛନ୍ତି। ସେହିପରି ଭାବେ ଆମେ ବୃତ୍ତାକାର କ୍ଷେତ୍ରକୁ ମଧ୍ୟ ଚିହ୍ନିବା କାର୍ଯ୍ୟ କରିବା। ବୃତ୍ତଟି ଅଧିକାର କରିଥିବା ସ୍ଥାନଟିକୁ ଆମେ ବୃତ୍ତାକାର କ୍ଷେତ୍ର କହିଥାଉ। ଗୋଟିଏ ବୃତ୍ତ ଏବଂ ଏହାର ଅନ୍ତର୍ଦେଶକୁ ନେଇ ବୃତ୍ତାକାର କ୍ଷେତ୍ର ଗଠିତ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ ଚିହ୍ନିତ କରୁଥିବା ଅଞ୍ଚଳ ଗୁଡ଼ିକୁ ବୃତ୍ତାକାର କ୍ଷେତ୍ର ରୂପେ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏହିପରି ଭାବେ ବୃତ୍ତ ଏବଂ ଏହାର ଅନ୍ତର୍ଦେଶକୁ ନେଇ ବୃତ୍ତାକାର କ୍ଷେତ୍ର ଗଠିତ ହୋଇଥାଏ। ଚାଲ ଆମେ ଏକ ପ୍ରଶ୍ନ ପଢ଼ି ନେବା। ଓକୁ କେନ୍ଦ୍ର ରୂପେ ନେଇ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତ କଳା ଅଙ୍କନ କର, ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ ହେବ। ତେବେ ଏପରି ସ୍ଥଳରେ ଆମେ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କାର୍ଯ୍ୟ କରିଛନ୍ତି। ଆମେ ଏ କ୍ଷେତ୍ରରେ ଏକ ବ୍ୟାସାର୍ଦ୍ଧକୁ ଓ ଏ ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଓକୁ କେନ୍ଦ୍ର ରୂପେ ନେଇ 72 ଡିଗ୍ରୀ ଚିହ୍ନଟ କଲେ ଆମେ ଏହି ସ୍ଥାନରେ ବିନ୍ଦୁଟି ଦର୍ଶାଇବା କାର୍ଯ୍ୟ କରିଥାଉ। ସ୍କେଲ ସାହାଯ୍ୟରେ ଦୁଇଟି ବିନ୍ଦୁକୁ ଯୋଗ କରିବା କାର୍ଯ୍ୟ କରିବା ଏବଂ ଏ ସ୍ଥଳରେ ବୃତ୍ତ ଉପରେ ଏକ ବିନ୍ଦୁ ବି ଲେଖିବା କାର୍ଯ୍ୟ କରିବା ଏବଂ ଯେଉଁ ସ୍ଥଳରେ ଏ ଓ ବି କୋଣକୁ ଆମେ କେନ୍ଦ୍ରୀୟ କୋଣ ରୂପେ ପଢ଼ିବା କାର୍ଯ୍ୟ କରିବା ଏବଂ ଏହାକୁ 72 ଡିଗ୍ରୀ ଦର୍ଶାଇବା କାର୍ଯ୍ୟ କରିବା ଏବଂ ବୃତ୍ତ ଉପରିସ୍ଥ ଏ ଓ ବି ବିନ୍ଦୁକୁ ବାଦ ଦେଇ ଆଉ ଏକ ବିନ୍ଦୁ ସି ବୋଲି ଚିହ୍ନଟ କାର୍ଯ୍ୟ କରିବା। ତେବେ ବର୍ତ୍ତମାନ ଆମେ ଦର୍ଶାଇଥିବା ଚିତ୍ରଟି ଏକ ବୃତ୍ତ କଳାର ଉଦାହରଣ ଅଟେ।